ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳ ଆରମ୍ଭ କରୁଛି ଡ୍ରାଗନ୍ ଫ୍ରୁଟ୍ସରୁ। ଆମେ ଆକ୍ଚୁଆଲି ମାଣ୍ଡିଆ ଯାଉ ଖାଇସାରିଲୁଣୁ, ଏବେ ଡ୍ରାଗନ୍ ଫ୍ରୁଟ୍ସ କାଟୁଛୁ ଖାଇବା ପାଇଁ। ଆଉ ଡ୍ରାଗନ୍ ଫ୍ରୁଟ୍ସ ଖାଇସାରିକି ମୁଁ ଯିବି ରୋଷେଇ କରିବାକୁ। ତ ରୋଷେଇରେ ନେଇଛି ଏଠି ପରିବା, ଆଳୁ, ସାରୁ, ବାଇଗଣ କାଟିକି ଥୋଇଛି, ତରକାରୀ ଫରକାରୀ କ'ଣ ହେବ ସବୁ। ଆଉ ଶାଗ ଏଠି ଦେଖନ୍ତୁ କଟା ହେଇକି ଥୁଆ ହେଇଛି। ଭଜା ବି ଭାଜୁଛି, ବାଇଗଣ ଗୋଲେଇ ଗୋଲେଇ କରି କାଟୁଛି। ବାବୁଙ୍କୁ ଟିକେ ଏମିତି ଭଜା ଭଲ ଲାଗେ ବୋଲି କାଟି କୁଟି ଖାଇ ସାରିଲା ପରେ ସେ ଅଫିସ୍ ଯାଇଥିଲେ ପଳେଇ, ଆଉ ମୋ ଝିଅକୁ ଧରି ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଉଠି ସନ୍ଧ୍ୟା ଦେଇ କାମଧାମ ସାରି ଶାଢ଼ୀ ପିନ୍ଧୁଥିଲି ମନ୍ଦିର ହେଇକି ଦେଇ ଘରୁ ଯିବୁ ବୋଲି, କାହିଁକିନା ଆଜି ଏକାଦଶୀ ତୁଳସୀ ବିବାହ। ଏପଟେ ତୁଳସୀ ଚଉରାକୁ ସନ୍ଧ୍ୟାବେଳେ ପୂଜା କରନ୍ତି। ତ ଯିବା ପାଇଁ ମୁଁ ଏଠି ଏମିତି ଶାଢ଼ୀ ପିନ୍ଧୁଥିଲି, ଆଉ ବାବୁ ବି ଟିକେ ଟିକେ ହେଲ୍ପ କରୁଥିଲେ ମୋତେ ଶାଢ଼ୀ ପିନ୍ଧିବାରେ। ତ ଫାଇନାଲି ମୋର ଶାଢ଼ୀ ପିନ୍ଧା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ମୋତେ ଭଲସେ ପିନ୍ଧି ଆସିଲାନି ବୋଲି ମୁହଁ ମୋଡ଼ୁଥିଲେ, ମୁଁ ବି ମୁହଁ ମୋଡ଼ିଦେଲି। ମୋତେ ନ ଆସିଲେ ଯେମିତି ଆସିଲା ସେମିତି ପିନ୍ଧିଲେ କ'ଣ ହେଲା। ଆଉ ତାପରେ ଯାଇଥିଲୁ ମନ୍ଦିରକୁ। ଜଗନ୍ନାଥ ମନ୍ଦିର 7:30ରେ ବନ୍ଦ ହୁଏ, ଯେହେତୁ ଆମେ 8ଟାରେ ଯାଇ ପହଞ୍ଚିଲୁ ତ ରାତି ହେଇଯାଇଥିଲା, ମାନେ ମନ୍ଦିର ବନ୍ଦ ହେଇଯାଇଥିଲା। ଗୁଗୁ ଏଠି ହଇରାଣ କରୁଛି ଦେଖନ୍ତୁ, ଏଠି ବେଶୀ ତୁଳସୀ ପୂଜା କରୁଛନ୍ତି ଆଖୁ ଗଛ ପୋତିକି। ଆଉ ତାପରେ ଆମେ ଯାଇଥିଲୁ ମହାଦେବଙ୍କୁ ଦର୍ଶନ କରିବାକୁ। ମୁଁ ଯେବେ ବି ଆସେ ମନ୍ଦିର ଦିନରେ ସକାଳେ ଆସେ ଆଉ ମହାଦେବଙ୍କୁ ଦର୍ଶନ କରିକି, ମାନେ ଶିବଲିଙ୍ଗଙ୍କୁ ଦର୍ଶନ କରି ଯାଏ, କିନ୍ତୁ ଆଜି ପ୍ରଥମ ଥର ରାତିରେ ଆସିଛି। ପୁଣି ମାନେ ଶିବଲିଙ୍ଗଙ୍କୁ ବାବା ମହାକାଳେଶ୍ୱର ରୂପରେ ସଜେଇଛନ୍ତି, ହେଲା କି। ତ ଆଜି ମହାକାଳେଶ୍ୱରଙ୍କ ରୂପ ମୁଁ ମାନେ ପ୍ରଥମ ଥର ପାଇଁ ଦର୍ଶନ କରୁଛି, ଆଉ ଏତେ ଖୁସି ଲାଗିଲା, ମାନେ ମନଟା ପୁରା ଗଦଗଦ ହେଇଗଲା ଖୁସିରେ। ଆଉ ବେଶୀ ଖୁସି ଲାଗିଲା ଏଇଥିପାଇଁ ଯେ ଠାକୁରଙ୍କ କପଡ଼ା ଆଉ ମୋ ଶାଢ଼ୀ ପୁରା ମ୍ୟାଚ୍ କରୁଥିଲା, ପୁରା ସେମ୍ ଟୁ ସେମ୍। ଏମିତି ଲାଗୁଥିଲା ଠାକୁର ମୋତେ ହିଁ ଅନେଇଛନ୍ତି। ଦେଖୁନାହାନ୍ତି କେତେ କ୍ୟୁଟ୍ ଲାଗୁଛନ୍ତି, ଆଉ କପଡ଼ା ବି ପୁରା ମ୍ୟାଚ୍, ଭକ୍ତ ଭଗବାନଙ୍କ କପଡ଼ା ମ୍ୟାଚ୍ ସେମ୍ ଟୁ ସେମ୍। ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ଠାକୁରଙ୍କୁ ଦର୍ଶନ କରିକି ଆମେ ମନ୍ଦିର ଟିକେ ବୁଲାବୁଲି କରିଥିଲୁ। ଆଉ ତାପରେ ଗୁଗୁକୁ ଏଠି ମୁଁ ମନା କରୁଥିଲି ଯେ ତୁ ବଇଁଶୀ ବଜାନା ବୋଲି। ମନ୍ଦିରରେ ଗୁଗୁ ବଇଁଶୀ ବଜାଉଥିଲା, ସେଥିପାଇଁ ତାକୁ ମନା କରୁଥିଲି। ଦେଖୁନାହାନ୍ତି କେମିତି ନାକ ତାଡ଼ୁଛି, ନାକ ତାଡ଼ିକି ଗୁଗୁ ବେଳେବେଳେ ଖାଇ ବି ଦେଉଛି। ତାପରେ ଆମେ ମନ୍ଦିରରୁ ବାହାରି ଯାଇଥିଲୁ, ମାନେ ଦେଇ ଘର ଆଡ଼େ ଯାଇଥିଲୁ। ସେଠି ବି ଦେଇର ସେଇ ଚଉରା ପୂଜା ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, ସେଇ ଆଖୁ ଗଛ ପୋତିକି ଏପଟେ ପୂଜା କରନ୍ତି ଏମିତି ସନ୍ଧ୍ୟାବେଳେ। ଆଉ ଚଉରାରେ ମୁର୍ଜ ପକେଇଛି ବାସୁ ଆମର, ମୁର୍ଜ ପକେଇଛି, ଚଉରା ସଜେଇଛି। ଠାକୁରଙ୍କ ପୂଜା ସରିଯାଇଥିଲା, ତ ଆମେ ଆସିବା ଟିକେ ଲେଟ୍ ହେଇଗଲା। ଆଉ ଦେଇର ପୂଜା ସରିଯାଇଥିଲା। ତାପରେ ଦେଇ ଭୋଗ ଦେଇଥିଲା ଖାଇବା ପାଇଁ। ଏଠି ବାବୁ ବସି ଭୋଗ ଖାଉଛନ୍ତି। ତ ଏମିତି ସବୁ ଭୋଗ ପକେଇକି କରିଥିଲା, ଆଉ କଦଳୀ ଶାଗୁ ଫାଗୁ ଏମିତି ପଣା ଟାଇପ୍ର ଭୋଗ ଖାଉଛନ୍ତି। ଆଉ ମୋତେ ବି ଭୋଗ ଖୁଆଇ ଦେଉଥିଲେ, ତ ମୁଁ ବି ଟିକେ ଭୋଗ ଖାଉଥିଲି। ଆଉ ଭୋଗ ଖାଇସାରିଲା ପରେ ଆମେ ପୁଣି ଆମ ରୁମ୍କୁ ବାହାରି ଆସିଲୁ, କାହିଁକିନା ଅନରଙ୍କର ବି ସେଇ ପୂଜା ଥିଲା। ସେ କହିଥିଲେ ଆମର ଟିକେ ଲେଟ୍ ହେବ ପୂଜା, ତ ପୂଜା ଟାଇମ୍ରେ ଆସି ରହିବ ବୋଲି। ଏଠି ଗୁଗୁ ହଇରାଣ କରୁଥିଲା ଆଣ୍ଟିଙ୍କୁ, ଯାଇ ଭୋଗ ମାଗୁଥିଲା। ଦେଖନ୍ତୁ, ଆଖୁ ଗଛ ପୋତିକି ଚାରିପଟରେ ତୁଳସୀ ଚଉରା ପୂଜା କରୁଛନ୍ତି। ତ ପୂଜାରେ ଆମେ ସାମିଲ ହେଇଥିଲୁ। ତାପରେ ଗୁଗୁ ଏଠି ହୁଳହୁଳି ପକାଉଥିଲା।
ହୋଲି ହୋଲି କର।
ତାପରେ ଏଠି ବାଣ ଫୁଟଉଥିଲା ଗୁଗୁ, ଆଉ ଆମେ ସମସ୍ତେ ବି ବାଣ ଫୁଟଉଥିଲୁ। ଯେହେତୁ ଦୀପାବଳିରେ ବହୁତ ସାରା ବାଣ ଆସିଥିଲା, ବଳି ଯାଇଥିଲା, ତ ଆଜି ମୁଁ କହିଲି ନାଇଁ, ତାକୁ ସବୁ ଫୁଟେଇ ଫାଟେଇ ସାରିବ ବୋଲି। ଗୁଗୁକୁ ଆଜି ଶ୍ରୀକୃଷ୍ଣଙ୍କ କପଡ଼ା ପିନ୍ଧେଇ ଦେଇଥିଲି, ଜନ୍ମାଷ୍ଟମୀରେ ତା ପାଇଁ କପଡ଼ା ଆସିଥିଲା, ତ ମନ୍ଦିର ଯିବୁ ବୋଲି ପିନ୍ଧେଇଥିଲୁ। ତାପରେ ଏଠି ଆମେ ଆକାଶ ଛତା ଉଡ଼ିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆକାଶ ଛତା ଉଡ଼ିବା ଟାଇମ୍ରେ, ଜଷ୍ଟ ମାନେ ନିଆଁ ଲଗେଇବା ଟାଇମ୍ରେ ସେ ପବନ ଜୋର ହେଲା ଯେ ସେ ଆଉ ଉପରକୁ ନ ଯାଇକି କାଗଜ ଗୁଡ଼ା ଜଳିଗଲା ଆଉ ସେ ତଳକୁ ଖସି ଆସିଲା। ତ ଏଇଟା ମାନେ ଭଣ୍ଡୁର ହେଇଗଲା। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଦେଖନ୍ତୁ, ଏଠି ଅନରଙ୍କ ଝିଅ ନାଚୁଛନ୍ତି, ବହୁତ ଫ୍ରାଙ୍କଲି ମିଶନ୍ତି ଆମ ସହିତ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଭଲ ରହିବାକୁ ଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ।